ETV news.
Nayagarh Odagaon block ଗସ୍ତରେ ବିଜେପିର କେନ୍ଦ୍ରୀୟ ଟିମ୍। ଚକଡ଼ା ପୋକ, ମାଟିଆ ଗୁଣ୍ଡି ପୋକ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛି ଏହି ଟିମ୍। ଏଥିସହ ବ୍ଲକର ଅନେକ ଚାଷୀଙ୍କ ସହ ଆଲୋଚନା କରିଛି। ଚାଷର ଏଭଳି କ୍ଷୟକ୍ଷତିକୁ ନେଇ ରାଜ୍ୟ କୃଷି ମନ୍ତ୍ରୀ ଏବଂ ନିମ୍ନମାନର କୀଟନାଶକ ବଣ୍ଟନକୁ ମଧ୍ୟ ଦାୟୀ କରାଯାଇଛି। ଏହି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ବୋଲି ବିଜେପି ଟିମ୍ କହିଛି।
हर जगह जा रहे हैं, कम से कम 8-9 जिले हम कर चुके हैं। सभी जगह कई जगह किसान आत्महत्या करा है, कई जगह फसलें खराब हुई है, कई जगह रो रहे हैं किसान। पर यहाँ की जो सरकार है, उन्होंने अभी तक, हमने पूछा कि आपके पास कोई आया था, कोई किसी ने पूछा, कोई अधिकारी आया, कोई मंत्री आया? नहीं, कोई भी नहीं आया आज तक भी नहीं।
ତାଙ୍କର ପାଣିରେ ପୋକ ଖାଇଯାଉଛି। ରାଜ୍ୟ ସରକାର ଦାୟିତ୍ୱ ନାହିଁ। ତାଙ୍କୁ ଡୁପ୍ଲିକେଟ୍ ସାର, ଡୁପ୍ଲିକେଟ୍ ସବୁ ମେଡ଼ିସିନ ଦେଇକି ଧାନ ଜମିକି ନଷ୍ଟ କରିଦେଇଛନ୍ତି। ରାଜ୍ୟ ସରକାର ଜାଣିଛି, ଚାଷୀ ଯେତେ ଗରିବ ହେବ, ଯେତେ ଦୁଃଖ ରହିବ, ତାଙ୍କୁ ସେତେ ସହଜରେ ଭୋଟଟା ମିଳିବ।